ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କାଲି ତ ବ୍ଲଗ୍ ଅପଲୋଡ଼ କରିପାରିଲିନି, ଏଡ଼ିଟିଂ କରିକି ରଖିଥିଲି, କିନ୍ତୁ ପରଦିନ ମାନେ ପରଦିନର ବ୍ଲଗ୍ ଯେଉଁଟା ମୋର ପେଣ୍ଡିଂ ଥିଲା, କାଲି ସକାଳେ ଅପଲୋଡ଼ କରିଦେଲି। ତାପରେ ଆପଣମାନେ ତ ଜାଣିଛନ୍ତି, ମୁଁ ରାତିରେ ହିଁ ବ୍ଲଗ୍ ଅପଲୋଡ଼ କରେ, ଏଡ଼ିଟିଂ ବଗେରା କରିକି ରଖିଛି। ଆଉ କାଲି ତ ଜାଣିଥିଲେ ମାନେ କେତେ ବଡ଼ ଦୁଃଖଦ ଘଟଣା ଘଟିଗଲା। ଠିକ୍ ସନ୍ଧ୍ୟାବେଳେ ଜଷ୍ଟ ମୁଁ ମାନେ ଅପଲୋଡ଼ କରିବା ପାଇଁ ବାହାରିଛି, ଦେଖିଲା ବେଳକୁ କରମଣ୍ଡଳ ଏକ୍ସପ୍ରେସର ଯେଉଁ ଆକ୍ସିଡେଣ୍ଟ ଇଏଟା ଦେଲା ନା, ବାସ୍ ମୁଁ ତ ଦେଖିକି ରହିଯାଇଛି। ମାନେ ମୋ ଛାତି ଖାଲି ଥରିଲା ମୋତେ ବହୁତ। ମୁଁ କାଲି ବହୁତ କାନ୍ଦିଛି ଭଗବାନଙ୍କୁ। ଖାଲି ଗୋଟିଏ ହିଁ ମାନେ ମନ୍ଦିରରୁ ପଳେଇ ଆସେ ନା, ମନ୍ଦିରରୁ ଆସିଲା ପରେ ଯାଇକି ମୁଁ ଅପଲୋଡ଼ କରେ। ତ ବାସ୍ ଯେତେବେଳେ ମୁଁ ନେଟ୍ଟା ଅନ୍ କରିଦେଇଛି, ଡାଟା ଅନ୍ କରିଦେଇଛି, ଦେଖିଦେଇଛି, ବାସ୍ ମୁଁ ସେଇଠି ହିଁ ଫ୍ରେଣ୍ଡସ୍ ରହିଯାଇଛି। ତ ଭଗବାନଙ୍କୁ ଖାଲି ଗୋଟିଏ କୋଶ୍ଚିନ୍ ପଚାରିଲି ଫ୍ରେଣ୍ଡସ୍, ବାଟରେ ଚାଲୁ ଚାଲୁ ଏମିତି କାହିଁକି କଲ ପ୍ରଭୁ? ତ କାଲି ଥିଲା 2 ଜୁନ୍ 2023। ଆଉ ଏଇ ଯେଉଁ ଦୁର୍ଘଟଣା ଫ୍ରେଣ୍ଡସ୍ ଇତିହାସ ରଚିଦେଲା। ଆଉ ଏଇ ଦୁର୍ଘଟଣାରେ ଜୀବନ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ଭଗବାନ ସାହା ହୁଅନ୍ତୁ, ଅସୀମ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ ଏବଂ ଆହତ ହେଇଥିବା ବ୍ୟକ୍ତିଙ୍କୁ ଭଗବାନ ଶୀଘ୍ର ସୁସ୍ଥ କରିଦିଅନ୍ତୁ, ଏଇଟା ହିଁ ମୁଁ ପ୍ରାର୍ଥନା କରୁଛି ଫ୍ରେଣ୍ଡସ୍। ଆଉ କିଛି ବି ଆଜି ତ ବିଲକୁଲ ବି ସୁଟ୍ କରିନି। ଏଇ ଯେଉଁ ବ୍ଲଗ୍ ମୋର ପଡ଼ିକି ରହିଥିଲା, ବାସ୍ ସେଇଟା ହିଁ ମୁଁ ମାନେ ଅପଲୋଡ଼ କରୁଛି, ଏବେ ଭଏସ୍ ଓଭର୍ କରୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଖାଲି ମୁଁ ମାନେ ଯାଉଛି, ଆସୁଛି, କାମ କରୁଛି, ସବୁ କିଛି କରୁଛି, କିନ୍ତୁ ସେ ଯେଉଁ ଦୃଶ୍ୟ ମୋ ଆଖି ଆଗରେ ନାଚି ଯାଉଛି। ତ ମୋ ଦିଅର ଜଣେ ଥିଲେ ନା, ମୁଁ ଦିଅରଙ୍କୁ ଫୋନ୍ କରିଥିଲି, ସେ 1:30 ପର୍ଯ୍ୟନ୍ତ ରାତିରେ ସେଠି ଥିଲେ। ତ ସବୁ ଘଟଣା ମୋତେ ଡିଟେଲ୍ସ ବି କହିଲେ, ତ ମୁଁ ଶୁଣିଲି, ତ ଜାଣିପାରୁନଥିଲି କ'ଣ କେମିତି ହେଲା, କ'ଣ ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଓଡ଼ିଶାରେ କେମିତି କ'ଣ ଗରମ ହେଉଛି, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଏଠି 3-4 ଦିନ ହେଇଗଲାଣି, ବହୁତ ଜୋରରେ ଗରମ ପଡ଼ିଯାଇଛି। ଆଉ କରେଣ୍ଟ ପ୍ରୋବ୍ଲେମ୍ ପାଇଁ ନା ଆହୁରି ବେଶୀ ଗରମ ଲାଗୁଛି। ଯଦି ପୁରା କରେଣ୍ଟ ରୁହନ୍ତା, ଏତେ ଗରମ ଲାଗନ୍ତାନି, କିନ୍ତୁ କରେଣ୍ଟ ରହୁନି। ଯଦି ପଳଉଛି 7-8 ଘଣ୍ଟା, ପୁରା ରାତି ସାରା ପଳଉଛି, ଏମିତି ହେଉଛି, ତ ବହୁତ ଗରମ ଲାଗୁଛି। ଫ୍ରେଣ୍ଡସ୍, ତରକାରୀ ବସେଇ ଦେଇକି ଆସିଲି। ଆଜି ଭେଣ୍ଡି, ବାଇଗଣ, ଆଳୁ, ସୋରିଷ ମସଲା ଦେଇକି ତାକୁ ଟିକେ ଝୋଳ ଟାଇପ୍ର କରିବି, ରସା ରସା, ବେଶୀ ଝୋଳ କରିବିନି, ତାକୁ ଟିକେ ରସା ଟାଇପ୍ର କରିବି। ଆମ୍ବୁଲ ଥିଲେ ଆମ୍ବୁଲ ପକେଇଦେଲେ ବହୁତ ଭଲ ଲାଗେ, କିନ୍ତୁ ଏଠି ତ ମୋ ପାଖରେ ଆମ୍ବୁଲ ନାହିଁ। ଆଉ ସବୁ ଅଧିକାଂଶ ଟାଇମ୍ ନା ମୁଁ ଧଳା ସୋରିଷରେ ହିଁ ତରକାରୀ କରେ, କାରଣ କଳା। ମେଘୁଆ ପାଗ ହେଇଛି ନା, ମୁଁ ଟିକେ ବାହାରକୁ ନେଉଛି। ଆଉ ଯେଉଁଦିନ ଦେଖିବେ ଏମିତି ମେଘ ପାଗ ଟାଇପ୍ର ହେବ, ବେଶୀ ଗରମ ଲାଗେ, ଗୁଳୁଗୁଳି ବେଶୀ ହୁଏ ନା। ଆଉ କପଡ଼ା ବାହାରେ ଶୁଖେଇଛି, ସେଥିପାଇଁ ମୁଁ ଟିକେ ଟିକେ ବାହାରକୁ ବି ଅନଉଛି। ଆଉ ଫ୍ୟାନ୍ଟା ଦେଇନି, ଆପଣମାନଙ୍କ ସାଙ୍ଗରେ କଥା ହେବି ବୋଲି ଫ୍ୟାନ୍ ଆଉ ଦେଇନି। ମୁଁ କହିଲି ଆପଣମାନଙ୍କ ସାଙ୍ଗରେ କଥା ହେଇସାରେ, ତାପରେ ଯାଇକି ଫ୍ୟାନ୍ ଅନ୍ କରିବି। ଆଉ ମୋର ମାନେ ସାଉଣ୍ଡ ଆସୁଥିବ ଘ ଘ ଘ ଘ। ବାହାରେ ନା ଘାସ କଟା ହେଉଛି, ଘାସ କଟା ମେସିନ୍ ଚାଲିଛି, ସେଥିପାଇଁ ଆବାଜ ହେଉଛି। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ପାର୍କରେ ହିଁ ଘାସ କଟା ହେଉଥିଲା, ତାପରେ କେଉଁଠି, ହଁ, ପାର୍କରେ ହିଁ ଚାଲିଛି ବୋଧେ। ଛୁଆମାନେ ନା ସନ୍ଧ୍ୟା ପର୍ଯ୍ୟନ୍ତ ପୁରା 7ଟା 7:30 ପର୍ଯ୍ୟନ୍ତ ପୁରା ଖେଳୁଛନ୍ତି, ପୁରା ଅନ୍ଧାର ହେବା ପର୍ଯ୍ୟନ୍ତ ଖେଳୁଛନ୍ତି। ତ ସେଥିପାଇଁ ଘାସ କଟା ଚାଲିଛି, ମୁଁ ଟିକେ ଅପେକ୍ଷା କରିଥିଲି, କିନ୍ତୁ ହେଲାନି। ମୁଁ କହିଲି ଯାଉଛି, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ମୋତେ ଜଣେ ଭଉଣୀ କମେଣ୍ଟସ୍ କରିଥିଲେ, ଓମ୍ ଜୟ ଦି ଭାଇ କାହିଁକି ମାମାଜୀ ପାପାଜୀ ଡାକୁଛନ୍ତି? ତ ଫ୍ରେଣ୍ଡ, ଓମ୍ ଯେତେବେଳେ ଛୋଟ ଥିଲା ନା, 2.5 ବର୍ଷ ଖଣ୍ଡେ ହେଇଥିଲା, ମୁଁ ସେତେବେଳେ ନାଗାଲାଣ୍ଡରେ ରହୁଥିଲି। ତ ମୋର ଯିଏ ନେବର୍ସ ଥିଲେ ନା, ସିଏ ପଞ୍ଜାବୀ ଥିଲେ ଆଉ ବହୁତ ସିନିୟର ଥିଲେ। ତ ତାଙ୍କର ସେମାନେ ମାମାଜୀ ପାପାଜୀ ଡାକନ୍ତି। ଯେତେବେଳେ ଓମ୍ ମାମା ବାପା ଡାକେ, ତ ତା ପାଖରେ ଯଦି ସେ ଥିବେ କି ତାଙ୍କୁ ଶୁଭାଯିବ, ସେ ସେଠୁ ମାନେ ଆବାଜ ଦେବେ ନା, ବାବା, ମାମା ପାପା ନାଇଁ, ପାପାଜୀ ବୁଲାଅ, ମାମାଜୀ ବୁଲାଅ। ତ ସବୁବେଳେ ସେ ଯେତେବେଳେ ଥିବେ, ଧର ଡ୍ୟୁଟି ଯାଇନଥିବେ, ଘରେ ଥିବେ, ଯେତେବେଳେ ଓମ୍ ଡାକିବ, ସେ ତାକୁ କହିବେ ମାମାଜୀ ପାପାଜୀ। ଆଉ ଦେଖିବେ ୟୁପି, ରାଜସ୍ଥାନ, ହରିୟାଣା, ପଞ୍ଜାବ ସାଇଡ଼୍ରେ ଅଙ୍କଲଜୀ, ଆଣ୍ଟିଜୀ, ମାମାଜୀ, ପାପାଜୀ ଡାକନ୍ତି। ତ ଥରେ ସେ ମାନେ ଦିଦି, ତାଙ୍କ ଫ୍ୟାମିଲି ଯିଏ, ତାଙ୍କୁ ମୁଁ ପଚାରିଲି କାହିଁକି ଆପଣ ଜି ଲଗାନ୍ତି ବୋଲି। କହିଲେ ମାନେ ଆମେ ଟିକେ ଇଜ୍ଜତ ସହକାରେ ଡାକୁ, ସେଥିପାଇଁ ମାମାଜୀ, ପାପାଜୀ, ଆଣ୍ଟିଜୀ, ଅଙ୍କଲଜୀ, ସାହାବଜୀ, ସେଥିପାଇଁ ଆମେ ଜି ଲଗାଉ। ତ ସେ ଶିଖେଇଥିଲେ ଓମ୍କୁ, ସେଥିପାଇଁ ମୁଁ ତାଙ୍କୁ, ମୋତେ ବି ବହୁତ ଭଲ ଲାଗିଲା ମାମାଜୀ, ପାପାଜୀ, ଅଙ୍କଲଜୀ, ଆଣ୍ଟିଜୀ, ତାପରେ ଏମିତି ମାନେ ଡାକିଲେ ମୋତେ ବି ବହୁତ ଭଲ ଲାଗିଲା ଶୁଣିବା ପାଇଁ। ତ ମୁଁ ଆଉ ଓମ୍କୁ ମନା କରେନି, ସେ ଶିଖାନ୍ତି ତାକୁ। ସେ ଛୋଟ ଥିଲା, ସେ ଶିଖିଗଲା ମାନେ ପାପାଜୀ ମାମାଜୀ ଡାକିବା।
ଆଉ ସେଥିପାଇଁ ସିଏ କହିଲେ କି ଇଜ୍ଜତ ସହକାରେ ଆମେ ଡାକୁ, ଖାଲି ମାମା ବାପା ଆମ ସିଆଡ଼େ ଡାକନ୍ତିନି, ମାନେ କୁହନ୍ତି କି ଏ ଶବ୍ଦ ଭଲ ଲାଗୁଛି, ଡାକୁଛି। ତାଠୁ ଶୁଣିକି ଜୟ ତାର ଡାକିଲା। ଆଉ ବଡ଼ ଭାଇ ଭଉଣୀ ତ ଯାହା କରନ୍ତି ସାନମାନେ ଦେଖନ୍ତି, ସେ ଫଲୋ କରନ୍ତି ବୋଲି ସେଇଥିପାଇଁ ଓମ୍ ତାର ମାମାଜୀ ପାପାଜୀ ଡାକେ, ତା ପାଖରୁ ଜୟ ତାର ଶିଖିକି ମାମାଜୀ ପାପାଜୀ ଡାକନ୍ତି। ବାସ୍, ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତରକାରୀ ବସେଇ ଦେଇକି ଆଳୁ ଆସିଥିଲେ, ଆଳୁ ମାନେ ସିଝିଗଲେ ନା ଯାଇକି ବାଇଗଣ ଭେଣ୍ଡି ନା ଟିକେ ଯାଉଛି ଚେକ୍ କରିଦେବି। ଆଳୁ ସିଝିଗଲାଣି। ଏବେ ଭେଣ୍ଡି ଆଉ ଯେଉଁ ବାଇଗଣକୁ ଛାଣିକି ରଖିଥିଲି ତାକୁ ପକେଇଦେବି। ଅଣ୍ଡା ଆମଲେଟ୍ କରିଦେବି। उठो,
कितने पीस है?
आ जाओ, बहुत ज़्यादा।
बहुत ज़्यादा।
उठो।
देखो, मुझको काट दीजिए।
कट गया। कहाँ काट दिए दिखाओ, मेरे बाबा का कहाँ काट दिए दिखाओ, इधर। ओहो।
ଆଗରୁ ମୁଁ ଆପଣମାନଙ୍କୁ କହୁଥିଲି ନା, ଦୁଇ ଭାଇ ଯାଇଥିଲେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଦେଖନ୍ତୁ, ବ୍ଲଡ଼ ଟେଷ୍ଟ କରିକି ପଳେଇ ଆସିଲେ। ଆଉ ଦୁଇ ଜଣଙ୍କର ହେଉଛି ବ୍ଲଡ଼ ଗ୍ରୁପ୍ ସେମ୍, ଓ ପଜିଟିଭ୍। ଜୟର ତ ଆମର ଜଣା ନଥିଲା। ଆଉ ଓମ୍ ସ୍କୁଲରେ ବ୍ଲଡ଼ ରିପୋର୍ଟ ମାଗିଥିଲେ, ମାନେ ବ୍ଲଡ଼ ଟେଷ୍ଟର ରିପୋର୍ଟ ମାଗିଥିଲେ। ତ ଦୁଇ ଭାଇଙ୍କର ରିପୋର୍ଟ ଆସିଗଲା। ମୁଁ ଏବେ ବେଡ଼ସିଟ୍ ଚେଞ୍ଜ କରୁଛି। ତ ଜୟ ନା ବେଡ଼ସିଟ୍ ଚେଞ୍ଜ କରିବା ପାଇଁ ଦେବନି, ମାନେ ସେ ତାର ମୁଡ଼୍ ଉପରେ ଡିପେଣ୍ଡ କରେ। ଆଉ ଖାଲି ଖେଳିବ। ଯେତେବେଳେ ଆପଣ ସେ କ'ଣ ଭାବେ କେଜାଣି, ତ ଖାଲି ବେଡ଼ସିଟ୍ ଢାଙ୍କି ହେଇକି ଶୋଇପଡ଼ିବ। ଯେତେ ଗରମ ହଉ ଯାହା ହଉ, ଫେର ଆପଣଙ୍କୁ ଡାକିବ ଯେ ଆସିକି ଢାଙ୍କି ହେବା ପାଇଁ। ତ ଦେଖନ୍ତୁ, ତାକୁ ଏବେ ମୁଁ ପନିସମେଣ୍ଟ ଦେବି। ତାକୁ ଡାକୁଛି। ପନିସମେଣ୍ଟ ତାର ଏଇଆ ରହିବ କି ତାକୁ ଟେବୁଲ୍ ଉପରେ ଠିଆ କରିଦେବି, ଆଉ ଟେବୁଲ୍ ଉପରୁ ସେ ଓହ୍ଲେଇ ପାରିବନି। ଏବେ ତା ଭାଇକୁ ଡାକୁଛି, ଭାଇ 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 ଭାଇ, ମାନେ ତାର ଭାଇକୁ ସେ ଭାଇସା ଭାଇସା ଡାକେ। ତ ଏବେ ଭାଇ ତାର ପଳେଇ ଆସିଲେ, ବଡ଼ ଭାଇ ପଳେଇ ଆସିଲେ ସାନ ଭାଇକୁ ବଞ୍ଚାଇବା ପାଇଁ। ମୁଁ ସିନା ସବୁ କାମ କରୁଛି, କଥାବାର୍ତ୍ତା କରୁଛି, ସବୁ କିଛି କରୁଛି ଫ୍ରେଣ୍ଡସ୍, କିନ୍ତୁ ମୋ ମନରେ ଗୋଟିଏ କଥା, ସେଇ ଆକ୍ସିଡେଣ୍ଟର କଥା ଚାଲିଛି ଚାଲିଛି ଚାଲିଛି। ଟିକେ ଯେତେବେଳେ ମୋତେ ଫୁର୍ସତ ମିଳିଯାଉଛି, ମୁଁ ଯାଇକି ନ୍ୟୁଜ୍ ଦେଖୁଛି, ଫେସବୁକ୍ ପେଜ୍ ଦେଖୁଛି। ତ ତା ଭିତରେ ଦେଖନ୍ତୁ, ଭେଣ୍ଡି, ଆଳୁ, ବାଇଗଣ ମୋର ଝୋଳ ହେଇଗଲା। ସୋରିଷ ମସଲା ଦେଇକି ଝୋଳ କରିଥିଲି। ଆଉ କଳା ସୋରିଷ ଯଦି ଆପଣ ୟୁଜ୍ କରୁଛନ୍ତି ନା, ତାକୁ ଏମିତି ମାନେ ଛଣାରେ ଛାଣି ଦିଅନ୍ତୁ, ତାର ଯେଉଁ ଚୋପା ସବୁ ବାହାରିଯିବ। ବାହାରିଗଲେ ଟେଷ୍ଟି ଲାଗିବ ଆଉ ଏତେ ପିତା ଲାଗିବନି ଆଉ କଳା ବି ଦେଖାଯିବନି। ଧଳା ସୋରିଷ, କଳା ସୋରିଷ ଅଛି। ଧଳା ସୋରିଷ ଯଦି ଆପଣମାନଙ୍କ ପାଖରେ ନାହିଁ, କଳା ସୋରିଷ ଆପଣ ଏମିତି ବନେଇ ପାରିବେ। ତାପରେ ଫେର ଭାବିଲି ରାତିରେ ଆଜି କ'ଣ ତରକାରୀ କରିବି। ରାତିର ତରକାରୀ ପାଇଁ ତ କିଛି ସେମିତି ଭାବିନଥିଲି, ସେଥିପାଇଁ ଭାବିଲି ତଡ଼କା ଟିକେ କରିଦେବି। ତ ବୁଟ ଆଉ ଗୋଟା ବୁଟ ଥିଲା, ବୁଟ ଡାଲି ଆଉ ଗୋଟା ମୁଗ ଥିଲା, ତାକୁ ହିଁ 3-4 ଥର ପାଣିରେ ଧୋଇକି ତାକୁ ଏବେ ଭିଜେଇକି ରଖିଦେବି, ରାତିର ଟେନସନ୍ ପଳେଇବ। ଆଉ ଯେଉଁ ବେଡ଼ସିଟ୍ ମୁଁ ଚେଞ୍ଜ କରିଥିଲି ନା, ତାକୁ ମୁଁ ଭିଜେଇ ଦେଇଥିଲି, ମାନେ ସର୍ଫ ପାଣିରେ ନା ଭିଜେଇକି ରଖିଥିଲି। ତାକୁ ଏବେ ମୁଁ ଧୋଇଦେଲି, ଧୋଇକି ତାକୁ ଶୁଖେଇଦେବି। କାରଣ ଏଠିକାର ତ ପାଗ ଆପଣ ବି ଜାଣିଛନ୍ତି, ପାଗ ବି ମୁଡ଼୍ ହିସାବରେ ପାଗ ତାର ହେବ। ସେଥିପାଇଁ ମୁଁ ଭାବିଲି ଯାଉଛି ଏବେ ବି ତାକୁ ଧୋଇ ଧାଇକି ଶୁଖେଇଦେବି। ଶୁଖେଇକି ମୁଁ ପଳେଇ ଆସିଲି। ହଜବେଣ୍ଡଙ୍କର ବି ଆସିବା ଟାଇମ୍ ହେଇଯାଇଥିଲା। ଏବେ ଅଣ୍ଡା ଆମଲେଟ୍ କରୁଛି। ତ ଦେଖନ୍ତୁ, ରିଙ୍ଗ ସାଇଜ୍ର ପିଆଜ କାଟିଛି ଆଉ ଟମାଟର ଯଦି ମିଡ଼ିୟମ୍ ମାନେ ସାଇଜ୍ର ଥିବ ନା, ଏମିତି ଆପଣ ଗୋଲ ସେପ୍ର ଟମାଟର ବି କାଟିଦେବେ। କଞ୍ଚା ଲଙ୍କା ବି ଅଣ୍ଡା ଆମଲେଟ୍ ଯେମିତି କରୁଛନ୍ତି ସେମିତି ହିଁ କରିବେ। ଆଉ ଟିକେ କେବଳ ବ୍ଲାକ୍ ପେପର ପାଉଡ଼ର ପକାଇଦେବେ, ବାସ୍। ବହୁତ ଟେଷ୍ଟି ଲାଗୁଥିଲା। ଦେଖିବା ପାଇଁ ଯେମିତି ହେଇଥିଲା ନା ସୁନ୍ଦର, ସେମିତି ଖାଇବାରେ ବି ବହୁତ ମଜା ଲାଗୁଥିଲା। ପିଆଜ କ୍ରଞ୍ଚି କ୍ରଞ୍ଚି, ଟମାଟର ବି କ୍ରଞ୍ଚି କ୍ରଞ୍ଚି, ତ ଖାଇଲେ ବି ମାନେ ଦାନ୍ତକୁ ଲାଗୁଥିଲା, ଭଲ ଲାଗୁଥିଲା। ତ ଆମର ଲଞ୍ଚ ହେଇଗଲା। ତାପରେ ମୁଁ ବାସନ ଫାସନ ସବୁ ଧୋଇ ଦେଇକି ଏବେ ଦେଖନ୍ତୁ ଗ୍ୟାସ୍ ସଫା କରୁଛି। ସଫା କରିକି ମୁଁ କେମିତି ବେଡ଼ସିଟ୍ ଫୋଲ୍ଡ କରେ, ସେ ମାନେ ବେଡ଼ସିଟ୍ ଫୋଲ୍ଡ ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ମୋତେ ଆଗରୁ ବହୁତ ଥର କମେଣ୍ଟସ୍ ଆସିଛି, ଦି ଆପଣ ବେଡ଼ସିଟ୍ ଫୋଲ୍ଡ କେମିତି କ'ଣ କରନ୍ତି ସେଇଟା ସେୟାର କରିବେ।
ତ ଦେଖନ୍ତୁ, ବେଡ଼ସିଟ୍ ବି ଶୁଖି ଯାଇଥିଲା। ଆଜି ବହୁତ ଜୋରେ ଖରା ହେଇଥିଲା ନା। ଆଉ ମୋର ଏଇ ଯେଉଁ ବେଡ଼ସିଟ୍ କଟନ୍ ବେଡ଼ସିଟ୍ ନୁହେଁ, ଟିକେ ସିଫନ୍ ଟାଇପ୍ର ବେଡ଼ସିଟ୍। ଆଉ ଟିକେ ସିଫନ୍ ଟାଇପ୍ର ବେଡ଼ସିଟ୍ ହେଇଥିବ ନା, ଜଲ୍ଦି ଶୁଖିଯିବ। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର ହିଁ ବେଡ଼ସିଟ୍ ଫୋଲ୍ଡ କରୁଛି। ଟିକେ ମାନେ ଭିଡ଼ିଓଟା ମୋର ଲଙ୍ଗ୍ ହେଇଯାଇଥିଲା ନା, ସେଥିପାଇଁ ମୁଁ ତାକୁ ଟିକେ ସ୍ପିଡ଼୍ କରିଦେଇଛି। ଯଦି ଆପଣମାନେ କମେଣ୍ଟସ୍ କରିବେ, ଆଉ ଅଲଗା ବ୍ଲଗ୍ରେ ମୁଁ ମାନେ ପୁରା ସ୍ଲୋ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ ମୁଁ ବେଡ଼ସିଟ୍ ଫୋଲ୍ଡ କରେ। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସିଯାଉଛନ୍ତି ଆଉ ତକିଆ ଯଦି ସର୍ଟ ହେଇଯାଉଛି, ତାହେଲେ ଏଇ ଟାଇପ୍ର ହିଁ ଆପଣ କରିକି ମୁଣ୍ଡ ତଳେ ଦେଇପାରିବେ। ନହେଲେ ଛୋଟ ଛୁଆମାନଙ୍କ ବି ମୁଣ୍ଡ ତଳେ ଦେଇଦେବେ। ନହେଲେ ଖଟ ଉପରେ ବି ଆପଣ କୁସନ୍ ଟାଇପ୍ର ସଜେଇକି ରଖିପାରିବେ। ତାପରେ ସନ୍ଧ୍ୟାବେଳ ହେଇଯାଇଥିଲା ଫ୍ରେଣ୍ଡସ୍। ଓମ୍ ଜୟ ଦି ଭାଇ ଟ୍ରଲି ନେଇକି ଘରକୁ ଯାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ରହି।